ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ପରେ ଏବେ ପଞ୍ଜାବରେ ବର୍ଷାର ତାଣ୍ଡବ। ବନ୍ୟାରେ ବେହାଲ ପଞ୍ଜାବର ଗୁରୁଦାସପୁର, ହୋସିଆରପୁର, ଗୁରୁଦାସପୁର, ରୂପନଗର ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। ହଜାର ହଜାର ଲୋକ ଜଳବନ୍ଦୀ। ଭାକ୍ରା ଏବଂ ପଙ୍ଗ ଡ୍ୟାମ୍ର ଜଳପତନ ବୃଦ୍ଧି ପାଇବା ଯୋଗୁଁ ସ୍ଥିତି ଅଧିକ ଜଟିଳ ହେବାର ଆଶଙ୍କା କରାଯାଉଛି। ସହରର ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ମୁତୟନ ହୋଇଥିବା ବେଳେ ତଳିଆ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିପଦ ସଂକେତ ଉପରେ ବିୟସ୍ ନଦୀ ରହିଥିବାରୁ ଏହାର ପ୍ରଭାବରେ ଲକ୍ଷାଧିକ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ବିୟସ୍ ନଦୀ କୂଳରେ ଅବସ୍ଥିତ ଚେଚିଆ, ଚୋରିଆନ, ପୋଖୱାଲ, ଖେରା, ଦାଲେପୁର, ପଦନା ଆଦି ଗ୍ରାମର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏନ୍ଡିଆର୍ଏଫ୍, ଆର୍ମି ଆଉ ସୀମା ସୁରକ୍ଷା ବଳର ବହୁ ଟିମ୍ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ମୁଖେରିଆନ ଗୁରୁଦାସପୁର ରୋଡର ଜଳପ୍ଲାବିତ ହୋଇଥିବାରୁ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ପୁରୁଣା ସାହଲା ଅଞ୍ଚଳରେ ରିଲିଫ ଶିବିର ପ୍ରତିଷ୍ଠା କରାଯାଇଛି।
पर 24 लोगों की टीम के साथ आया हूँ रेस्क्यू एंड इवैक्यूएशन के लिए। हम यहाँ पर आईएचएम गुरदासपुर में रुके हुए, मेरी टीम, जो हमारा बेस ऑफ ऑपरेशन है, और जहाँ जहाँ प्रशासन को लग रहा है वहाँ हमें डेप्यूट कर रहा है। एक टीम के साथ चार बोट्स और चार उबेम है, जैसे कि आप देख ही रहे हैं, यहाँ पे हमने तैयार करके रखी हुई है। अभी हम आगे पानी है रोड पे, तो ट्रॉली का वेट कर रहे हैं, उस पर इनको लोड करके आगे ले जाएंगे और फर्दर जो ऑर्डर मिलते हैं as per direction of district authority वैसी कार्रवाई करेंगे।
ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଇ ପ୍ରକୃତିର କୋପ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ କଥା କହିବା, ସେଠାରେ ଯେଉଁଭଳି ଭାବରେ ପ୍ରକୃତିର ବିପତ୍ତି ଏବଂ ଏପଟେ ପଞ୍ଜାବରେ ମଧ୍ୟ ବର୍ଷାର ତାଣ୍ଡବ, ବନ୍ୟା ପରିସ୍ଥିତି, ଏ କେତେ ଦିନ ଆଉ ଲାଗି ରହିବ? ଏ ବର୍ଷା, ଏ ପ୍ରଳୟ, ଏଭଳି ଜଳତାଣ୍ଡବ ଏଭଳି କେତେ ଦିନ ଲାଗି ରହିବ? ଯଦି ଆମେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ କଥା କହିବା, ଏପଟେ ପଞ୍ଜାବ କଥା କହିବା।
ନମସ୍କାର। ବର୍ତ୍ତମାନ ଆକ୍ଚୁଆଲି ଆମର ଯୋଉ ମେଜର ବର୍ଷା ଥିଲା 12ରୁ 14 ଅଗଷ୍ଟରେ ଥିଲା, ବର୍ତ୍ତମାନ ସେ ବର୍ଷା ଆଉ ନାହିଁ। କିନ୍ତୁ ଯେହେତୁ ମନସୁନ ଟିକେ ଆକ୍ଟିଭ, ସକ୍ରିୟ ଅଛି, ତେଣୁ ବର୍ଷା ରହିବ। ଆଉ 22 ତାରିଖ ପରେ ପୁଣି ଲାଗୁଛି ଟିକେ ବର୍ଷାର ପରିମାଣ ବଢିପାରେ ଉତ୍ତରାଖଣ୍ଡରେ। କିନ୍ତୁ ଅବିକା ଯୋଉ ବର୍ଷା ହେଇଯାଇଛି, ସେଇ ବର୍ଷାର ପ୍ରଭାବଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, କାରଣ ବହୁତ ରୋଡ ଡ୍ୟାମେଜ ହେଇଛି ଆଉ କମ୍ୟୁନିକେସନ ଏଷ୍ଟାବ୍ଲିଶଡ ହବ ଆଉ ଗୁଡ଼ାଏ ଲ୍ୟାଣ୍ଡସ୍ଲାଇଡ ହେଇଛି। ତେଣୁ ବହୁତ ସମୟ ଲାଗିବ ଆକୁ ରିଭାଇଭ କରିବା ପାଇଁ କି କମ୍ୟୁନିକେସନ ଚ୍ୟାନେଲକୁ ଅନ୍ କରିବା ପାଇଁ, କାରଣ ବର୍ତ୍ତମାନ ଦି ତିନିଟା ଦିଗରେ ବର୍ତ୍ତମାନ ଇମ୍ପାକ୍ଟ ହଉଛି। ଗୋଟେ ତ ଆପଣ ଯୋଉ ଫ୍ଲଡ ଏରିଆ, ହିମାଚଳରେ ଫ୍ଲଡ ବି ଚାଲିଛି, ପଞ୍ଜାବରେ ବି ଫ୍ଲଡ ଚାଲିଛି। ଆଉ ଦ୍ୱିତୀୟ ଜିନିଷ ହେଲା, ଯେହେତୁ ଆପଣଙ୍କର କମ୍ୟୁନିକେସନ ରୋଡ ଠିକ ସେ ନାହିଁ, ହିମାଚଳ ପ୍ରଦେଶରୁ ବହୁତ ଆପୁଲ ଆମର ମାର୍କେଟକୁ ଆସିଥାଏ, ସେ ବର୍ତ୍ତମାନ ବି ଆସିବା ଦେରି ହବ, ଯାହାଫଳରେ ଇକୋନୋମି ଉପରେ ବି ଇମ୍ପାକ୍ଟ ପଡ଼ିପାରେ। ତେଣୁ ସମୟ ଲାଗିବ। ବର୍ଷାର ପ୍ରଭାବ ଆଉ ନାହିଁ ବର୍ତ୍ତମାନ ଏତେ, କିନ୍ତୁ ଯୋଉ ପ୍ରଭାବ ଛାଡି ଯାଇଛି ତାକୁ ରିକଭର କରିବା ପାଇଁ କି ବହୁତ ସମୟ ଲାଗିବ।
କିନ୍ତୁ ସାର୍, ଯେଉଁ ସ୍ଥିତିଟି ଉପୁଜୁଛି, ପାହାଡ଼ି ରାଜ୍ୟ କଥା କୁହନ୍ତୁ ବା ଇଏ ପଞ୍ଜାବର ଯେଉଁ ବନ୍ୟା ଆସିଛି, ଇଏ ପ୍ରକୃତିରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ନା ପ୍ରକୃତି ସହିତ ଲୋକଙ୍କର ଖେଳ?
ନାଇଁ, ଆପଣ ବହୁତ ରିଲିଭାଣ୍ଟ କ୍ୱେଶ୍ଚନ ପଚାରୁଛନ୍ତି। ଜଳବାୟୁ, I agri କି ଜଳବାୟୁର ଇମ୍ପାକ୍ଟ ରହୁଛି, କାରଣ ଯୋଉ ଟାଇପର ବର୍ଷା ହିମାଚଳ ପ୍ରଦେଶରେ ହେଇଛି, ସେ ବର୍ଷା ବିଗତ 30 ବର୍ଷ, 40 ବର୍ଷରେ ହିମାଚଳ ପ୍ରଦେଶରେ ହେଇନି। ଯୋଉ 12ରୁ 14 ଆମେ କହିଲୁ, ସାତଟା କ୍ଲାଉଡ ବର୍ଷ୍ଟ ଇଭେଣ୍ଟ ହେଇଛି, ବର୍ଷା ହେଇଛି। କିନ୍ତୁ ତା ସହିତ ବହୁତ ଅନ୍ୟ ଜିନିଷ ଦିଗ ବି ଅଛି, ଯେମିତି ଟୁରିଜିମ ରେ ବହୁତ ଡେଭଲପମେଣ୍ଟ ହେଇଯାଇଛି, ଅନଅଥରାଇଜଡ କନଷ୍ଟ୍ରକ୍ସନ ହେଇଛି, କନଷ୍ଟ୍ରକ୍ସନରେ ପ୍ରୋଟୋକଲ ଫଲୋ କରାଯାଇନି, ଡ୍ରେନେଜ ସିଷ୍ଟମକୁ ମେଣ୍ଟେନ କରାଯାଇ ପାରୁନି, ସଏଲ ଟେଷ୍ଟିଂର ବହୁତ ଫ୍ଲଜ ଅଛି। ଏମିତି ବହୁତ ଦିଗ ଅଛି ଯାହା ଫଳରେ କି ରେସ୍କ୍ୟୁ ଆଉ ଯୋଉ ରିଲିଫ ୱାର୍କରେ ଟିକେ ପ୍ରିଭେଣ୍ଟିଭ ଆକ୍ସନ ନେବାର ଥିଲା, କାରଣ ଆଲର୍ଟ ଥିଲା ଯେ 12ରୁ 14ରେ ଏଇ ଟାଇପର ସିଚୁଏସନ ଡେଭଲପ ହେଇପାରେ। ତେଣୁ ବହୁତ ଦିଗ ରହୁଛି। ଜଳବାୟୁ ପରିବର୍ତ୍ତନ ହଁ ଗୋଟେ ମେଜର ଦିଗ, ଯୋଉଥିରେ କି ବର୍ଷାର ପରିମାଣ ଅହେତୁକ ରୂପରେ ବୃଦ୍ଧି ପାଇଛି। କିନ୍ତୁ ତା ସହିତ ଆମର ଏଇ ସବୁ ଦିଗକୁ ବି ଧ୍ୟାନ ଦେବାକୁ ପଡିବ, ଯାହାଫଳରେ କି କ୍ୟାଜୁଆଲିଟି ଫ୍ୟୁଚରରେ ମିନିମାଇଜ କରିହବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜଳବାୟୁର ପରିବର୍ତ୍ତନ ଏବଂ ପ୍ରକୃତି ସହ ଖେଳ, ଏସବୁକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଆଗାମୀ ଦିନରେ ଏଭଳି ଘଟଣାକୁ ରୋକିବାକୁ ହେଲେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣଙ୍କର ମତାମତ ପାଇଁ।